ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଇଂଲିଶ ବହିର ଲେସନ୍ 3, ଓଲ୍ଡ ମାକଡୋନାଲ୍ଡ। ତ ପିଲାମାନେ, ଏଇ ବିଷୟଟିର ଆମେ ଅଲରେଡ଼ି ଏହାର ସେ ପଏମ୍ଟି, ଛୋଟ ପଏମ୍ଟି ପିଲାମାନେ ପଢ଼ି ସାରିଛେ। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେମାନେ ଯାଇକି ଦେଖିପାରିବ। ତ ପିଲାମାନେ, ଆଜି ଆମେ ଏଇ ବିଷୟର ପିଲାମାନେ, ଓଲ୍ଡ ମାକଡୋନାଲ୍ଡ ଏଇ ବିଷୟର ଆମେ ଆଜି ତା'ର କମ୍ପାରିସନ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, କମ୍ପାରିସନ୍ କୋଶ୍ଚିନ୍ସ 1 ନମ୍ବର ଦେଖ ପିଲାମାନେ, Do you like the song? ତୁମେ ଗୀତକୁ ଭଲ ପାଅ କି? ତ ପିଲାମାନେ, ଆନ୍ସର୍ଟି କ'ଣ ଲେଖିବ? Yes, we like the song. ତାପରେ ଦେଖ ପିଲାମାନେ, 2 number, Who had a farm? କାହାର ଫାର୍ମ ଥିଲା? କାହାର ଫାର୍ମ ଥିଲା? ତ ପିଲାମାନେ, ଏଠାରେ ଆନ୍ସର୍ଟି କ'ଣ ଲେଖିବ? Old MacDonald had a farm. ତାପରେ ଦେଖ ପିଲାମାନେ, 3 number, Who were there in the farm, first stanza? କ'ଣ କହୁଛି ପିଲାମାନେ ଏଠାରେ ନା, ପ୍ରଥମ ପଦରେ ଫାର୍ମରେ କେଉଁମାନେ ଥିଲେ? ଯେଉଁ ପ୍ରଥମ ପଦ ତୁମର ପଢ଼ା ହେଇଥିଲା ପିଲାମାନେ, ପଏମ୍ ଯେଉଁ ଓଲ୍ଡ ମାକଡୋନାଲ୍ଡ, ସେଠାରେ ପ୍ରଥମ ପଦରେ କେଉଁମାନେ ସବୁ ଥିଲେ? ତ ପିଲାମାନେ, ଏଠାରେ ଆନ୍ସର୍ଟି କ'ଣ ଲେଖିବ? Some cows were there in the farm in the first stanza. ପ୍ରଥମ ଷ୍ଟାଞ୍ଜା ତୁମର କିଏ ଥିଲେ? କିଛି ଗାଈ ଗୁଡ଼ିକ ଥିଲେ ନା ନାହିଁ ପିଲାମାନେ? ପଢ଼ିଛ। ତାପରେ ଦେଖ 4 number, How do cows sound? ଗାଈମାନେ କିପରି ସାଉଣ୍ଡ କରନ୍ତି? ତ ପିଲାମାନେ, ଆନ୍ସର୍ଟି କ'ଣ ଲେଖିବ ଦେଖ, Cows sound moo moo ଲେଖି ପିଲାମାନେ। ତାପରେ ଦେଖ ପିଲାମାନେ, 5 number, Who are there in the farm in the second stanza? କ'ଣ କହୁଛି ପିଲାମାନେ ଏଠାରେ? ଦ୍ୱିତୀୟ ପଦରେ ଫାର୍ମରେ କେଉଁମାନେ ଅଛନ୍ତି? ତ ପିଲାମାନେ, ଏଠାରେ ଆନ୍ସର୍ଟି କ'ଣ ଲେଖିବ ଦେଖ, There are some dogs in the farm in the second stanza. ତାପରେ ଦେଖ ପିଲାମାନେ, 6 number, How do dog sound? କୁକୁରମାନେ କିପରି ଶବ୍ଦ କରନ୍ତି? ତ ପିଲାମାନେ, ଏଠାରେ ଆନ୍ସର୍ଟି କ'ଣ ଲେଖିବ ଦେଖ, Dogs sound bhoo bhoo. କୁକୁରମାନେ କେଉଁଭଳି ସାଉଣ୍ଡ କରନ୍ତି ପିଲାମାନେ ଜାଣିଛ ନା ନାହିଁ? ଭୋ ଭୋ କରନ୍ତି। ତାପରେ ଦେଖ, ତାପରେ ପିଲାମାନେ 7 ନମ୍ବର, ତୃତୀୟ ପଦରେ ଫାର୍ମରେ କେଉଁମାନେ ଅଛନ୍ତି? ତ ପିଲାମାନେ, ଏଠାରେ ଆନ୍ସର୍ଟି କ'ଣ ଲେଖିବ ତାହେଲେ? There are some cats in the farm in the third stanza. Third stanza ତୁମର କେଉଁମାନେ ଥିଲେ ପିଲାମାନେ? ନା କିଛି ବିଲେଇ ଗୁଡ଼ିକ ଥିଲେ ନା ନାହିଁ? ତାପରେ ଦେଖ ତୁମର 8 number, How do cat sound? ବିଲେଇମାନେ କିପରି ଶବ୍ଦ କରନ୍ତି? ତ ପିଲାମାନେ, ଆନ୍ସର୍ଟି କ'ଣ ଲେଖିବ? The cat sound meow meow. ବିଲେଇମାନେ ମିଆଉ ମିଆଉ କରନ୍ତି ନା ନାହିଁ ପିଲାମାନେ? ତ ପିଲାମାନେ, ସରିଗଲା ତୁମର କୋଶ୍ଚିନ୍ ଆନ୍ସର୍। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି। ତାପରେ ଆମେ ଦେଖିବା ପିଲାମାନେ 5 ନମ୍ବର। ତ ପିଲାମାନେ ଦେଖ, 5 ନମ୍ବର ଦେଖ, Matching activities. Matching activities I, pictures with pictures. ଛବି ସହିତ ଛବିକୁ ଆମେ ତାକୁ ଗାର ଟାଣି ଯୋଡ଼ିବା। ହେଲା କି ପିଲାମାନେ? ଏରେ ଦିଆଯାଇଥିବା ଛବି ପିଲାମାନେ ଦେଖିପାରୁଛ, ସେ ସେମ୍ ଛବି ବିରେ ଦିଆଯାଇଛି, ତମେ ତାକୁ ଗାର ଟାଣି ଯୋଡ଼ିବ। ହେଲା କି ପିଲାମାନେ? ଦେଖ ପିଲାମାନେ, ଇଏର ପ୍ରଥମେ ଦେଖ, ଗୋଟିଏ ଲୋକ ଟୋପି ପିନ୍ଧିଛି ନା ନାହିଁ? ସେଇ ଛବି ବିରେ କେଉଁଠି ଦେଖ ଅଛି? ଗୋଟିଏ ଲୋକ ଟୋପି ପିନ୍ଧିଛି, ଏଇଠି ଅଛି ନା ନାହିଁ? ତାହେଲେ ଆମେ କ'ଣ କରିବା ନା, ଏଠାରୁ ଏଇ ଛବିକୁ ଗାର ଟାଣି ଯୋଡ଼ିଦେବା। ଓକେ। ତାପରେ ଦେଖ ପିଲାମାନେ, ସେକେଣ୍ଡରେ ତୁମର ଗୋଟିଏ ଗାଈର ଛବି ଅଛି ନା ନାହିଁ? ସେଭଳି ବିରେ ତୁମର କେଉଁଠି ଗାଈର ଛବି ଅଛି ଦେଖ, ଏଠି ଅଛି। ତାହେଲେ ଆମେ କ'ଣ କରିବା ନା, ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, ଥାର୍ଡ଼ରେ ତୁମର ବିଲେଇ ଦୁଇଟାର ଛବି ଅଛି ନା ନାହିଁ? ସେଭଳି ବିରେ ତୁମର କେଉଁଠି ବିଲେଇ ଦୁଇଟାର ଛବି ଅଛି ଦେଖ, ଏଠାରେ ଅଛି ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା ନା, ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, ଏଠାରେ ଗୋଟେ କୁକୁର ଠିଆ ହେଇଥିବାର ଛବି ଦେଖୁଛ। ସେଇ ସେମ୍ ଛବି ପିଲାମାନେ, ବିରେ କୁକୁର ଠିଆ ହେଇଥିବାର ଛବି ଦେଖ, ଏଠାରେ ଅଛି ନା ନାହିଁ? ତାହେଲେ ଆମେ କ'ଣ କରିବା ନା, ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ଛବି ସହିତ ଛବିକୁ ଆମେ ମ୍ୟାଚିଂ କରେଇବା ନା ନାହିଁ? ମେଳକ କରେଇବା। ହେଲା କି ପିଲାମାନେ? ତ ପିଲାମାନେ, ତୁମର I number କରିଦେଲ, ସରିଗଲା। ଏବେ ଦେଖିବା, ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 2I, 5 number 2I ଦେଖ ପିଲାମାନେ। 2I ସେଭଳି କ'ଣ କହୁଛି ଦେଖ, ରାଇଟିଂ ୱିଥ୍ ପିକ୍ଚର୍ସ, ଲେଖା ସହିତ ଛବିକୁ ଆମେ ଗାର ଟାଣି ଯୋଡ଼ିବା। ହେଲା କି ପିଲାମାନେ? ତାହେଲେ ଦେଖ ପିଲାମାନେ, ଏଠାରେ କ'ଣ ଲେଖାଯାଇଛି ଦେଖ, ମାକଡୋନାଲ୍ଡ ଲେଖାଯାଇଛି। ମାକଡୋନାଲ୍ଡ କିଏ ପିଲାମାନେ? ତୁମେ କବିତାରେ ଦେଖିଛ ତାର ଛବିକୁ ନା ନାହିଁ? ଦେଖ ପିଲାମାନେ, ଇଏ କିଏ ଏଠି?
ଏଠି ଜଣେ ବ୍ୟକ୍ତିର ନାମ ଦେଖ ପିଲାମାନେ, କେଉଁଠି ଲେଖାଯାଇଛି? ମାକଡୋନାଲ୍ଡ। ଇଏ ହେଉଛି ସେଇ ମାକଡୋନାଲ୍ଡ, ଯିଏକି ଜଣେ ବ୍ୟକ୍ତି ଟୋପି ପିନ୍ଧିଥିଲା, ନା ନାଇଁ ପିଲାମାନେ? ପଢ଼ିଛ। ତାହେଲେ ଆମେ କ'ଣ କରିବା ନା ଏଇ ଶବ୍ଦରୁ ଏଇ ପିକ୍ଚରକୁ ବା ଛବିକୁ ଗାର ଟାଣି ଯୋଡ଼ିବା। ତାପରେ ଦେଖ କାଓ। କାଓ ମାନେ ପିଲାମାନେ ଜାଣିଛ ଗାଈ, ନା ନାଇଁ? ତାହେଲେ ବିରେ କେଉଁଠି ଗାଈର ଚିତ୍ର ଅଛି? ଦେଖ, ଏଠାରେ ଅଛି ନା ନାଇଁ? ତାହେଲେ ଆମେ କ'ଣ କରିବା ନା ଏଇ ୱାର୍ଡ଼ରୁ ଏଇ ଛବିକୁ ଗାର ଟାଣି ଯୋଡ଼ିବା। ହେଲା କି ପିଲାମାନେ? ତାପରେ ଦେଖ, ଥାର୍ଡ଼ରେ ଆସିଲା ତୁମର ଡଗ୍। ଡଗ୍ ମାନେ ପିଲାମାନେ କ'ଣ ଜାଣିଛ? କୁକୁର, ନା ନାଇଁ? ବିରେ ଦେଖ ପିଲାମାନେ, କେଉଁଠି କୁକୁର ଛବି ଦିଆଯାଇଛି? ଦେଖ, ଏଠାରେ ଦିଆଯାଇଛି ନା ନାଇଁ? ତାହେଲେ ଆମେ କ'ଣ କରିବା? ଏଇ ଡଗ୍ ୱାର୍ଡ଼ରୁ ଏଇ ପିକ୍ଚରରେ ଥିବା ଡଗ୍ କୁକୁରକୁ ଗାର ଟାଣି ଯୋଡ଼ିବା। ହେଲା କି ପିଲାମାନେ? ତାପରେ ଦେଖ କ୍ୟାଟ୍। କ୍ୟାଟ୍ ମାନେ କ'ଣ ପିଲାମାନେ? ବିଲାଡ଼ି ଜାଣିଛ ନା ନାହିଁ? ତାହେଲେ ବିଲାଡ଼ି ଛବି କେଉଁଠି ଅଛି? ଦେଖ, ଏଠାରେ ଅଛି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏଇ ବିଲାଡ଼ି ଛବିକୁ ଗାର ଟାଣି ଯୋଡ଼ିବା। ହେଲା କି ପିଲାମାନେ? ଯୋଡ଼ିଦେଲ। ତ ପିଲାମାନେ, ତୁମର 2I number ପିଲାମାନେ ସରିଗଲା। ହେଲା କି ପିଲାମାନେ? ଏବେ ଆମେ ଦେଖିବା 3I। ତ ପିଲାମାନେ ଦେଖ, 3I ପ୍ରଶ୍ନ କ'ଣ କହୁଛି ଦେଖ। ଥ୍ରୀରେ ରାଇଟିଂ ୱିଥ୍ ରାଇଟିଂ, ଲେଖା ସହିତ ଲେଖାକୁ ଆମେ ଗାର ଟାଣି ଯୋଡ଼ିବା। ହେଲା କି ପିଲାମାନେ? ଏଠି ଲେଖାଯାଇଛି ଦେଖ ପିଲାମାନେ, ମାକଡୋନାଲ୍ଡ। ସେଭଳି ବିରେ ମଧ୍ୟ କେଉଁଠି ମାକଡୋନାଲ୍ଡ ଲେଖା ହେଇଯାଇଛି। ହେଲା କି ପିଲାମାନେ? ଲେଖାଯାଇଛି ଏଠାରେ। ସେଇ ସେମ୍ ଶବ୍ଦକୁ ଆମେ ଗାର ଟାଣି ଯୋଡ଼ିବା। ତ ପିଲାମାନେ ଦେଖ, ଫାଷ୍ଟରେ ଦେଖ ଆସିଲା ତୁମର ମାକଡୋନାଲ୍ଡ। ମାକଡୋନାଲ୍ଡ ଶବ୍ଦ ଗୋଟେ ଲେଖାଯାଇଛି, ୱାର୍ଡ଼ ଗୋଟେ ଲେଖାଯାଇଛି। ସେଭଳି ବିରେ ତୁମର କେଉଁଠି ଲେଖାଯାଇଛି? ଦେଖ, ମାକଡୋନାଲ୍ଡ ଏଠାରେ ଲେଖାଯାଇଛି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିବା। ଓକେ ପିଲାମାନେ? ତାପରେ ଦେଖ କାଓ। ସେକେଣ୍ଡରେ ଦେଖ ପିଲାମାନେ, କାଓ। ସେଇ କାଓ ୱାର୍ଡ଼ ଦେଖ ପିଲାମାନେ ଲେଖାଯାଇଛି। ସେଭଳି ବିରେ କେଉଁଠି ଦେଖ କାଓ ଲେଖାଯାଇଛି? ଦେଖ, COW cow ଲେଖାଯାଇଛି ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିବା। ଯୋଡ଼ିଦେଲ। ତାପରେ ଦେଖ କ'ଣ ଲେଖାଯାଇଛି? ଡଗ୍। ସେଭଳି ବିରେ ମଧ୍ୟ ଡଗ୍ ଲେଖାଯାଇଛି ଦେଖ ଏଠାରେ। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିବା। ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, ଆସିଲା ତୁମର କ'ଣ? କ୍ୟାଟ୍। ସେଭଳି କ୍ୟାଟ୍, ସେଇ ସେମ୍ ଶବ୍ଦ ପିଲାମାନେ ବିରେ ଲେଖାଯାଇଛି। ଦେଖ, ଏଠାରେ କ୍ୟାଟ୍ ଲେଖାଯାଇଛି ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଏଇ ସିଧାରୁ ଏହାକୁ ଗାର ଟାଣି ଯୋଡ଼ିବା। ପିଲାମାନେ, ଯୋଡ଼ିଦେଲ। ପିଲାମାନେ, ଲେଖା ସହିତ ଲେଖାକୁ, ଶବ୍ଦ ସହିତ ଶବ୍ଦକୁ ଆମେ ଗାର ଟାଣି ଯୋଡ଼ିବା। ହେଲା କି ପିଲାମାନେ? ତ ପିଲାମାନେ, 3 ନମ୍ବର ତୁମର ଗାର ଟାଣିଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 6 ନମ୍ବର, 6 ନମ୍ବର। ତ ପିଲାମାନେ ଦେଖ, 6 ନମ୍ବର କ'ଣ କହୁଛି ଦେଖ, ଡ୍ର ପିକ୍ଚର୍ସ, ଛବି ଗୁଡ଼ିକ ଅଙ୍କନ କର, ଛବି ଗୁଡ଼ିକୁ ଅଙ୍କନ କରିବା। Draw the pictures of cat and dog. ବିଲେଇ ଏବଂ କୁକୁରର ଚିତ୍ର ଅଙ୍କନ କର। ତ ପିଲାମାନେ ଦେଖ, ଏଠାରେ ବିଲେଇ ଏବଂ କୁକୁରର ଛବି ଦିଆଯାଇଛି, କିନ୍ତୁ ତାହା ସମ୍ପୂର୍ଣ୍ଣ କରାଯାଇ ନାହିଁ, ତାକି ଡଟ୍ ଆକାରରେ ଦିଆଯାଇଛି। ତୁମେ ସେଇ ପେନସିଲ୍ ନେଇକି ପିଲାମାନେ ଏଇ ଡଟ୍କୁ ଏଇ ଡଟ୍ ସହିତ ମିଶାଇକି ତୁମେ ଗାର ଟାଣିଦେବ ଭଲ ଭାବରେ। ହେଇଗଲା ପରେ ତାହା ଗୋଟେ କ'ଣ ହେଇଯିବ? ଏ ଗୋଟେ କୁକୁର ହେଇଯିବ, ଏହା ଗୋଟେ ବିଲେଇ ହେଇଯିବ ନା ନା ପିଲାମାନେ? ଏହାକୁ ତୁମେ ପିଲାମାନେ ନିଜ ବହିରେ ଗାର ଟାଣି କରିବ। ହେଲା କି ପିଲାମାନେ? ତ ପିଲାମାନେ, କରିଦେବ ଏଇଟା ପିଲାମାନେ 6 ନମ୍ବର। ତ ପିଲାମାନେ, ତା ତଳକୁ ଦେଖିବା। ତାପରେ ତୁମର ପିଲାମାନେ କ୍ୱେଶ୍ଚିନ୍ ଆନ୍ସର୍ ସରିଯାଇଛି। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। ଆଶା କରିବି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ। ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ, ପଢ଼ନ୍ତୁ। ତା ସହିତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଏଭଳି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.